ବାପ ମା ଚାଲିଗଲା ପରେ ମୋର ପାଠ ପଢ଼ା ଆଉ ମୋର ସବୁ ସ୍ୱପ୍ନକୁ ଭୁଲି ଯାଇ ଗୋଟେ ନୂଆ ସ୍ୱପ୍ନ ଦେଖିଥିଲି, ମୋ ଭାଇଟାକୁ ମୁଁ ବଡ଼ ମଣିଷ କରିବି। ସେଥିପାଇଁ ମୋତେ ମୂଲ ଲାଗିବାକୁ ପଡ଼ିଛି, କେତେ ଲୋକଙ୍କୁ ହାତ ପତେଇବାକୁ ପଡ଼ିଛି। ଯେଉଁଦିନ ଶୁଣିଲି ଭାଇଟା ମୋର ବଡ଼ ଅଫିସର ହେଇଛି, ସେଦିନ ଦୁନିଆର ସବୁ ଖୁସି ମୋ ହାତ ମୁଠାକୁ ଆସିଯାଇଥିଲା। କିନ୍ତୁ ସେ ଖୁସି ଗୁଡ଼ା ଗୋଟିଏ ଗୋଟିଏ କରି ସବୁ ହଜେଇ ଦେଇ ସାରିଲେଣି। ଖାଲି ଖାଲି ଯାହା ଅଛି, ମୁଁ ଗୋଟେ ମୂଲିଆ ମୂଲିଆ ହେଇ ରହିଗଲି।